हार कर जीतने वालों को अगर बाजीगर कहते हैं तो जीत कर हारने वालों को ଆପଣ ଟିମ ଇଣ୍ଡିଆ କହିପାରିବେ। ନଚେତ୍ ଏଭଳି ସ୍ଥିତିରେ କିଏ ହାରେ କହିଲେ? ଜିତିବା ମ୍ୟାଚ୍ ଇଂରେଜକୁ ଗିଫ୍ଟରେ ଦେଇ ଆସିଲେ ଭାରତୀୟ ଦଳ। 10 ଥର କ୍ୟାଚ୍ ଡ୍ରପ୍, ଜୟସ୍ୱାଲ ବାରମ୍ବାର କ୍ୟାଚ୍ ଛାଡ଼ିଥିଲେ। ଗାର୍ଡେନରେ ଦାନ୍ତ ଦେଖେଇକି ଡ୍ୟାନ୍ସ କରିବା ସିରିୟସଲି ଚିନ୍ତାଜନକ ଥିଲା। ଏବେ ଗିଲଙ୍କ କ୍ୟାପଟେନ୍ସିକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସମସ୍ତଙ୍କୁ ବହୁତ ଆଶା ଥିଲା, ଯୁବ ବାହିନୀଙ୍କୁ ନେଇ ସମସ୍ତେ ଭାବିଥିଲେ ଟିମ ଇଣ୍ଡିଆ ଭଲ ଖେଳିବ ଟେଷ୍ଟରେ। କିନ୍ତୁ ୫ଟି ଦମଦାର ଶତକ ମାରିବା ସତ୍ତ୍ୱେ ସବୁ ଶତକ ଗୁଡ଼ିକ ବେକାର ଗଲା। ଲୋୟର ଅର୍ଡର୍ସରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ଟିମ ଇଣ୍ଡିଆ। ସେପଟେ ଦେଖିବାକୁ ଗଲେ ଭାରତର ପୂର୍ବତନ କ୍ୟାପ୍ଟେନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଏହା ଥିଲା ପ୍ରଥମ ଟେଷ୍ଟ। କିନ୍ତୁ ପ୍ରଥମ ଟେଷ୍ଟରେ ହିଁ ଭାରତର ଯୁବ ପ୍ଲେୟାରଙ୍କ ସ୍ଥିତି ଶୋଚନୀୟ ଥିଲା। ସେପଟେ ଫ୍ୟାନ୍ସ କହିଲେ କୋହଲି ରୋହିତଙ୍କ ବିନା ଟେଷ୍ଟ ଜିତିବା ଅସମ୍ଭବ। କାରଣ ମ୍ୟାଚ୍ ଜିତିବାକୁ କେବଳ ଶତକ କରିଦେଲେ ହେବନି, ରଣନୀତି ହେବା ଦରକାର, ଯେଉଁଥିରେ ଫିଲ୍ଡରେ ଏହାର ଘୋର ଅଭାବ ଦେଖାଗଲା। ଆଉ ଗୋଟିଏ କଥା ହେଉଛି, ଦଳ କେବଳ ବୁମରାଙ୍କ ଉପରେ ଡିପେଣ୍ଡ କଲେ ହେବନି। ପ୍ରଥମ ପାରିରେ ବୁମରା ୫ଟି ୱିକେଟ୍ ନେଇଥିଲେ, କିନ୍ତୁ ଦ୍ୱିତୀୟ ପାରିରେ ବୁମରା କୌଣସି ୱିକେଟ୍ ନେଇପାରିନଥିଲେ, ଯେଉଁଥିପାଇଁ ଟିମ ଇଣ୍ଡିଆ ଭୁଶୁଡ଼ି ପଡ଼ିଥିଲା। ନିରାଶ କଲେ ବୋଲର, 371 ରନ୍କୁ ବି ବଞ୍ଚାଇ ପାରିଲାନି ଭାରତ। ଲିଡ୍ସରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ହାରିଗଲା ଭାରତ। ବେନ୍ ଡକେଟଙ୍କ ଦମଦାର 149 ରନ୍ ଇନିଂସ ବଳରେ ଇଂଲଣ୍ଡ ଐତିହାସିକ ବିଜୟ ହାସଲ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 371 ରନ୍ର ବିଜୟ ଲକ୍ଷ୍ୟକୁ 5 ୱିକେଟ୍ ହରାଇ ଶେଷ ଦିନର ସେସନରେ ହାସଲ କରିନେଇଥିଲା ଇଂଲଣ୍ଡ। ବିଜୟ ସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗରେ ରହିଛି। ଲିଡ୍ସରେ ହେଡଲିଂରେ ଖେଳାଯାଇଥିବା ଏହି ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଦଳ ଇତିହାସ ସୃଷ୍ଟି କରିଛି। 77 ବର୍ଷ ପରେ କୌଣସି ଦଳ ହେଡଲିଂ ଗ୍ରାଉଣ୍ଡରେ ଏତେ ବଡ଼ ରନ୍ର ପିଛା କରିଛି। 148 ବର୍ଷ ପରେ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ହାରିଗଲା। ପୂର୍ବରୁ 1948 ମସିହାରେ ଏହି ଗ୍ରାଉଣ୍ଡରେ 404 ରନ୍ର ଟାର୍ଗେଟ ପିଛା କରାଯାଇଥିଲା। ତାପରେ ଅଷ୍ଟ୍ରେଲିଆ ଇଂଲଣ୍ଡକୁ ପରାସ୍ତ କରିଥିଲା। ସେବେଠାରୁ ଏହି ଗ୍ରାଉଣ୍ଡରେ ଏତେ ବଡ଼ ଟାର୍ଗେଟ କେବେ ପିଛା କରାଯାଇନଥିଲା। ଏବେ ଇଂଲଣ୍ଡ ହେଡଲିଂରେ ଦ୍ୱିତୀୟ ସର୍ବାଧିକ ରନ୍ ପିଛା କରିଥିବା ଦଳ ପାଲଟିଛି। ପୂର୍ବରୁ 2019 ମସିହାରେ ଇଂଲଣ୍ଡ ହେଡଲିଂରେ ଅଷ୍ଟ୍ରେଲିଆ ବିରୁଦ୍ଧରେ 362 ରନ୍ର ଟାର୍ଗେଟ ପିଛା କରିଥିଲା। ତାପରେ ବ୍ରିଟିଶମାନେ କଙ୍ଗାରୁମାନଙ୍କୁ ଗୋଟିଏ ୱିକେଟରେ ପରାସ୍ତ କରିଥିଲେ। ଏହି ଗ୍ରାଉଣ୍ଡରେ 300ରୁ ଅଧିକ ରନ୍ର ଟାର୍ଗେଟ ପିଛା କରିବା ଏହା ପଞ୍ଚମ ଥର। ତେବେ ଏହି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିବା ଭାରତୀୟ ଦଳ 471 ରନ୍ କରିଥିଲା। ଭାରତ ପାଇଁ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ 101, ଶୁଭମନ ଗିଲ୍ 147 ଏବଂ ରିଷଭ ପନ୍ତ 134 ରନ୍ କରିଥିଲେ। ଏହାପରେ ଇଂଲଣ୍ଡ ପ୍ରଥମ ଇନିଂସରେ 465 ରନ୍ କରିଥିଲା। ଇଂଲଣ୍ଡ ପାଇଁ ଓଲି ପୋପ୍ 106 ଏବଂ ହ୍ୟାରି ବ୍ରୁକ୍ 99 ରନ୍ କରିଥିଲେ। ଏହାପରେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 364 ରନ୍ କରି ଇଂଲଣ୍ଡକୁ 371 ରନ୍ର ଟାର୍ଗେଟ ଦେଇଥିଲା। ଭାରତ ପାଇଁ କେଏଲ୍ ରାହୁଲ 137 ଏବଂ ରିଷଭ ପନ୍ତ 118 ରନ୍ କରିଥିଲେ। ଉଭୟ ଇନିଂସରେ ପନ୍ତ ଶତକ କରିଥିଲେ ଏବଂ ଭଲ ଖେଳିଥିଲେ। ବ୍ୟାଟ୍ସମ୍ୟାନ୍ ମାନେ ଶତକ କରିଲେ କ'ଣ ହେବ, ବୋଲରମାନେ ୱିକେଟ୍ ନେବା ଦରକାର, ଫିଲ୍ଡିଂ ହେବା ଦରକାର, ଯେଉଁଥିରେ କି ବହୁତ ଅଭାବ ରହିଥିଲା। ତେବେ ଗିଲ୍କୁ ଦ୍ୱିତୀୟ ମ୍ୟାଚ୍ ପାଇଁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆସନ୍ତା ଜୁଲାଇ 4ରେ ବର୍ମିଂହମ୍ରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଦେଖାଯାଉ ଦ୍ୱିତୀୟ ଟେଷ୍ଟରେ ଇଣ୍ଡିଆ ଟିମ୍ କ'ଣ କରୁଛନ୍ତି। Bureau report, Argus digital.